ଆଉ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଚିକେନ୍ କଷା ଚାଲିଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଯେମିତିକି ଦେଖୁଛନ୍ତି, ପୁରା ରାତି ହେଇଯାଇଛି। ଆଉ ଆମେ ବାହାରିଥିଲୁ ବରେହିପାଣି ଜଳପ୍ରପାତ। ଆଉ ବରେହିପାଣି ଭିଲେଜ ଉପରେ, ମାନେ ବରେହିପାଣି ଯେଉଁ ଗୋଟେ ଛୋଟ ଗାଁ ଅଛି ଜଙ୍ଗଲ ମଝିରେ, ସେଠି ପୁରା ରାତି ହେଇଯାଇଛି। ଆଉ ଏଠି ଅଛନ୍ତି ଆମ ଶଶାଙ୍କ ଭାଇ। ଆଉ ଶଶାଙ୍କ ଭାଇ ବି ଆମକୁ କନସଲ୍ଟ କଲେ ଯେ ନା, ଆଜି ନାଇଟ୍ଟା ଏଇଠି ରହିଯିବା। ଆଜି ରାତି ଏଠି ରହିଗଲା ପରେ କାଲି ଆମେ ଆପଣଙ୍କୁ ୱାଟରଫଲ୍ ଦେଖେଇବୁ। ଆଉ ଚାଲନ୍ତୁ ଦେଖିବେ।
କାହିଁକି କହିଲି ମୁଁ ଜାଣିଛ ନା?
କାହିଁକି?
I India Afghanistan ଆଜି
ଖେଳ ଚାଲିଛି। ଆଉ ଭିତରେ ସେପଟେ ଖେଳ ବି ଚାଲିଛି। ଆଉ ଟିକେ ପେଟ୍ରୋଲ ବି ଆମେ ନେଇଯାଉଛୁ। ଏଠି ଗୋଟେ ଛୋଟ ଏମିତି ମାଟିର ଘରଟେ ଅଛି ଆଉ ଏଟା ଢାବା ମଧ୍ୟ। ଆଉ ଦେଖନ୍ତୁ, ଏଠି ପେଟ୍ରୋଲ ମେଟ୍ରୋଲ ସବୁ ଆଭେଲେବୁଲ୍ ଅଛି। ଆଉ ମୁଁ ଟିକେ ଭିତରକୁ ପଳେଇ ଯାଉଛି, ଦେଖନ୍ତୁ ହେଲା। ଆଉ ଏଠି ଟିଭି ବି ଲାଗିଛି ଆଉ ଖେଳ ବି ଚାଲିଛି ସେପଟେ। ଆଜି ଇଣ୍ଡିଆର ମ୍ୟାଚ୍ ଅଛି ଆଉ ଇଣ୍ଡିଆ ପାଇଁ ଖେଳ ଚାଲିଛି ଯେଉଁ, ଆଉ ଖେଳର ବି ପୁରା ଲୋକ ମଜା ନେଉଛନ୍ତି। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, କେମିତିକା ପୁରା ମାଟିର ଘର ହେଇଛି ଆଉ ଲୁକ୍ କେମିତି ଅଛି ଘରର। ଆଉ ଏଠି ଢାବା ମଧ୍ୟ ଅଛି। ଆଉ ଢାବାରେ ଖାଇବା ପିଇବା ମଧ୍ୟ ଏଠି ପୁରା ଆଭେଲେବୁଲ୍। ଯଦି ଟୁରିଷ୍ଟ ଆସିବେ ଆପଣ କେବେ ବି, ଦୁର୍ଗା ଢାବା ବୋଲିକି। ଦେଖନ୍ତୁ କେମିତି ଘର ଅଛି, ମାଟି ଘର ଅଛି। ଆଉ ସେ ମାଟି ଘରେ ଆପଣ ଆସିକିନା ଏଠି ପୁରା ଦେଶୀ ଷ୍ଟାଇଲର ଖାଇବା ମିଳେ, ଏଠି ଖାଇ ବି ପାରିବେ। କିନ୍ତୁ ଆମର ସେ ସିଷ୍ଟମ୍ ନାହିଁ। ଆଉ ଆମେ ତ ଜାଣିଛନ୍ତି କ୍ୟାମ୍ପିଂ କରୁଛୁ, କ୍ୟାମ୍ପିଂ ବ୍ୟାଗ୍ ଅଛି ଆମର, ଟେଣ୍ଟ ଲାଗିବ। ଟେଣ୍ଟ ଲାଗିଲା ପରେ କ'ଣ ଅଛି ଖାଲି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏପଟେ ଦେଖନ୍ତୁ, ଚିକେନ୍ ନେଇକି ଯାଉଛୁ, ଦେଶୀ ଚିକେନ୍। ଆଉ ରୋଷେଇ ହେବ ଆଉ ପୁରା ମଜା ଆସିବ ଆଜି କ୍ୟାମ୍ପରେ। ଚାଲନ୍ତୁ ଟେଣ୍ଟକୁ ଯିବା ଆଉ ସେଠିକାର ବି ଟିକେ ଭ୍ୟୁ ନେବା, ମଜା ନେବା। ଆଜି କେମିତି କ'ଣ ପ୍ରିପାରେସନ୍ ରହିବ ଖାଇବା। କାଲି ତ ଦେଶୀ ଚିକେନ୍ ହେଇଥିଲା ଆମର ଶଶାଙ୍କ ଭାଇଙ୍କ ବିଟ୍ରେ, ଫରେଷ୍ଟ ବିଟ୍ରେ। ଆଉ ଆଜି ଏଠି ପୁରା କ୍ୟାମ୍ପିଂ ଟେଣ୍ଟରେ ପୁରା ମଜା ହେବ। ଆଜି ବ୍ରଏଲର ଉପରେ ମାଡ଼। ଆଉ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଯାଇଛି। ଆଉ ଯେମିତିକି ଆମେ ଆଜି ବରେହିପାଣିରେ ଷ୍ଟେ କରିଗଲୁ। ଆଉ ଶଶାଙ୍କ ଭାଇ ଆମକୁ ଛାଡ଼ିକି ଚାଲିଗଲେ। ମାନେ ଛାଡ଼ିକି ଚାଲିଗଲେ ମାନେ ନେଗେଟିଭ୍ ନେବେନି, ସେ ତାଙ୍କର ହଠାତ୍ ଅଫିସରୁ ଏମର୍ଜେନ୍ସି କଲ୍ ଆସିଲା। ଆଉ ତାଙ୍କୁ କାଲି ତାଙ୍କର ଅଫିସ୍ ଆଟେଣ୍ଡ କରିବାର ଅଛି, ବାରିପଦା ଯିବାର ଅଛି। ତାଙ୍କ ଅଫିସର କଲ୍ କଲେ ତ ସିଏ ଚାଲିଗଲେ ମାନେ ମିଟିଂକୁ। ସିଏ ପୁଣି କାଲି ଆସିକି ଆମକୁ ଆଉ ଥରେ ଜଏନ୍ କରିବେ। ଯେହେତୁ ସିଏ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ତ ଜାଣିଛନ୍ତି ଛୁଟି ନାହିଁ। ଆପଣଙ୍କୁ ଦେଖନ୍ତୁ, ପିଲା ଆମର ପୁରା ମନ ଦୁଃଖରେ ବସିଛନ୍ତି। ଟେଣ୍ଟ ଲାଗିଯାଇଛି ଆଉ ପୁରା ଥକା ହେଇଯାଇଛି ଆଉ ଥଣ୍ଡା ବି ପଡ଼ିବା ଆରମ୍ଭ ହେଇଯାଇଛି। ସେ କ୍ୟାପ୍ ଲଗେଇଛନ୍ତି, ମୁଁ ତ ପୁରା ଜ୍ୟାକେଟ୍ ପିନ୍ଧିକି ଅଛି। ତାଙ୍କୁ ବୋଧେ ଟିକେ ଗରମ ଲାଗିଲା। କ୍ୟାମ୍ପ ଫ୍ୟାମ୍ପ ଲଗେଇ ସାରିଲା ପରେ ଥକି ଯାଇଛନ୍ତି ଆଉ ବସିଛନ୍ତି। ଆଉ ଏପଟେ ଆମର ହାଣ୍ଡି ବସିଯାଇଛି ଭାତ ଆଉ ଚିକେନ୍ ବି ସେଠୁ ଆମେ କଟିଂ କରିକି ନେଇ ଆସିଥିଲୁ, ଚିକେନ୍ ବି କଟା ହେଇଯାଇଛି। ଆଉ ଏଠି ଜଣେ ଆମ ରିଲେଟିଭ୍ ଅଛନ୍ତି, ମାନେ ସେ ଆମ ଗାଁର ମାନେ ଝିଅ, କିନ୍ତୁ ଏ ଭିତରେ ବାହା ହେଇଛନ୍ତି ସେ ବରେହିପାଣି ଇଏରେ। ଆଉ ତାଙ୍କ ଘର ପାଖରେ ହିଁ ଆମେ ଟେଣ୍ଟ ଲଗେଇଛୁ। ଆଉ ଟେଣ୍ଟ ଲଗେଇକିନା ଦେଖନ୍ତୁ, ଯେମିତିକି ଆମର ବାଇକ୍ ଠିଆ ହେଇଛି ସେପଟେ। ଆଉ ଏପଟେ ଦେଖୁଛନ୍ତି ପୁରା ସାମ୍ନାରେ ଅନ୍ଧାର ଜଙ୍ଗଲ। ଆଉ ଏପଟେ ଦେଖୁଛନ୍ତି ଆଉ ଜଣକୁ, ସିଏ ପୁରା ମନ ଦୁଃଖରେ ବସିଛନ୍ତି ଟେଣ୍ଟ ଲଗେଇକି। ଏପଟେ ଆମ ରୋଷେଇ ଚାଲିଛି ଆଉ ରୋଷେଇ ଚାଲିଛି, ରୋଷେଇ ହେଲା ପରେ ଖାଇବା ପିଇବା ବି ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏନ୍ଜୟ କରିବା କ୍ୟାମ୍ପିଂର। ଆଉ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଚିକେନ୍ କଷା ଚାଲିଛି। ଆଉ ଦେଖନ୍ତୁ ପୁତୁରା କେମିତି ଚିକେନ୍ କଷୁଛନ୍ତି। ଚିକେନ୍ କଷା ପୁରା ହେଭି ଆକାରରେ ହେଉଛି ଆଜି ବି। ଆଉ କାଲି ବି ତ ଦେଖୁଥିଲେ ଆପଣ ଯେମିତିକି ଦେଶୀ ଚିକେନ୍ ହେଇଥିଲା, କିନ୍ତୁ ଆଜି ଦେଶୀର ଆରେଞ୍ଜମେଣ୍ଟ ହେଇପାରିଲାନି, ବ୍ରଏଲର ମିଳିଗଲା। ଯାହା ବି ହଉ, ଜଙ୍ଗଲ ଭିତରେ ସେଇଟା ହେଉଛି କଥା, ଆଭେଲେବୁଲ୍ ଥିଲା। ଗୋଟେ ଢାବାରୁ ଯାଇକି ଆଣିବା ପାଇଁ ପଡ଼ିଲା। ମାନେ ଢାବା ତ ନୁହଁ, ଯେଉଁଟାକି ମାନେ ଯେଉଁ ବରେହିପାଣି ଜଳପ୍ରପାତ ଯେଉଁ ରେଜର୍ଟ ଅଛି, ସେଠୁ ଯାଇକି ଗୋଟେ ଆମେ ଏକ୍ସଟ୍ରା ରେଟ୍ ଦେଇକି କିଣିକି ଆଣିଲୁ। ମାନେ ନର୍ମାଲ୍ ରେଟ୍ଠୁ ଡବଲ୍ ଥିଲା କହିବା ପାଇଁ ଗଲେ। ଆଉ ଦେଖନ୍ତୁ, ହଁ, ଫ୍ରେଶ୍ ଥାଳି। ଆମ ଟେଣ୍ଟରେ ଆଉ ଜଣେ ନୂଆ ଗେଷ୍ଟ, ସିଏ ଆମର ଯେଉଁ କହୁଥିଲି କି ଯେମିତି ସେ ଲୋକାଲ୍ ଜଣେ ଅଛନ୍ତି ରିଲେଟିଭ୍, ତାଙ୍କ ପୁଅ। ଆଉ ସିଏ ବି ପଳେଇ ଆସିଛି, ସିଏ ଆମ ପାଖରେ ଅଛି। ସିଏ ଆଜି ଆମ ସାଙ୍ଗେ ଶୋଇବ ନାଇଁ କି ରାତିରେ? ସେ ହସୁଛି, ସେ କିଛି କହୁନି। ତ ଚାଲନ୍ତୁ ଫ୍ରେଣ୍ଡ, ଚିକେନ୍ କଷା ଆଗେ ହେଇଯାଉ, ଖାଇସାରିବା, ତାପରେ କ୍ୟାମ୍ପିଂର ମଜା ନେବା। ଆଉ ଦେଖୁଛନ୍ତି ତ ଫ୍ରେଣ୍ଡସ୍, ଫାଇନାଲି ଆମର ଚିକେନ୍ ହେଇଯାଇଛି ପୁରା ରୋଷେଇ। ଆଉ ଗ୍ରେଭି କେମିତି ହେଇଛି ଦେଖନ୍ତୁ, ପୁରା ରେଡ଼୍ ରେଡ଼୍। ଆଉ ଖାଇବା ପୁରା ମଜା ଆସିଯିବ ଆଜି ଚିକେନ୍। ଆଉ ଏଠୁ କିଛି ଚିକେନ୍ ବି ଆମେ ମାନେ ବାହାରିକିନା ଆମର ଯେଉଁ ସେ କହିଥିଲି ଯେମିତିକି ମାନେ ଚିହ୍ନା ଲୋକ ଅଛନ୍ତି, ତାଙ୍କୁ ଟିକେ ପହଞ୍ଚେଇ ଦିଆଗଲା। ଆଉ ଏପଟେ ଦେଖନ୍ତୁ ଆଉ ଜଣକୁ ସ୍ପେଶାଲ ଲୋକ, ଇଏ ଆଜି ଆଉ କାମକୁ ନୁହଁ। ଆଜି ରୋଷେଇ ବାସେଇ ସବୁ କିଛି ମାନେ ମୋର୍ଚା ସବୁ କିଛି ତ ନୁହେଁ, ହାଲକା ଫୁଲକା ମୁଁ କରେନି କେବେ, ଇଏ ହିଁ ସବୁ କରନ୍ତି। ବଟ୍ ଆଜି ଲୋକଟା ଟିକେ ଡ୍ୟାମେଜ୍ ଅଛି ତ ମୋତେ ଟିକେ ଆଜି ବେଶୀ ମାନେ ମେହନତ କରତେ ପଡ଼ୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ଜୋର ଶିଶିର ପଡ଼ୁଛି, ଏତେ ଥଣ୍ଡା ଲାଗୁଛି, ଲୋକ କେମିତି ଘୋଡ଼େଇ ଗାଡ଼େଇ ହେଇକି ଶୋଇଛି ଦେଖନ୍ତୁ କ୍ୟାମ୍ପ ଭିତରେ। ଆଉ ପାଣି ପୁରା ସିଙ୍କ କରୁଛି ଏମିତିକା। ଚାଲ ଖାଇ ନେବା, ଚାଲ।
ଚାଲ।
ତ ଫ୍ରେଣ୍ଡସ୍, ଆମେ ଟିକେ ଖାଇବା ପାଇଁ ଏବେ ବାହାରିବୁ। ତୁମେ ଉଠି ପଡ଼ ଆଉ ବଢ଼ା ବଢ଼ି ହେବ। ଆଉ ଏବେ ଆମେ ଟିକେ ଖାଇବା ଷ୍ଟାର୍ଟ କରିବୁ। ଆମର ପିଲା ଦେଖନ୍ତୁ ଉଠିକିନା ପୁରା କେମିତିକା, ମାନେ ମୁହଁ ଇଆଡ଼େ ଅନେଇଲ ଟିକେ, ହସିଦିଅ ଟିକେ। ଟିକେ ଦେଖୁଛନ୍ତି ଫ୍ରେଣ୍ଡସ୍, ମାନେ ଖାଇବା ବଢ଼ା ସରିଯାଇଛି। ହଁ, ସେଇଠି ହିଁ ବସିବି ମୁଁ। ଆଉ ଏପଟେ ଦେଖନ୍ତୁ, ମୋର ବି ମାନେ ଚିକେନ୍ ରେଡ଼ି। ଆଉ ଏଇ ପୁତୁରା, ସେ କଲିଜାଟା କ'ଣ ନେବ ପୁରା, ସେଇଟା ନେଇଯାଅ। ଆଉ ମୁଁ ଖାଏନି କଲିଜା। ହଁ, ସେଟା ନେଇଯାଅ। ଆଉ ଏବେ ଆମେ ଟିକେ ଖାଇଦେବା ବସିକି, ଦେନ୍ କଥା ହେବା କ୍ୟାମ୍ପରେ। ଆଉ ଫାଇନାଲି ଫ୍ରେଣ୍ଡସ୍, ଆମର ଖିଆପିଆ ସରିଯାଇଛି ଆଉ ବେଗ୍ ଫେଗ୍ ସଜଡ଼ା ସରିଗଲା। ଆଉ ଜଣକୁ ଦେଖନ୍ତୁ କେମିତି ଘୋଡ଼େଇ ଗାଡ଼େଇକି ବସିଛି, ଚେନ୍ ଲଗେଇବାରେ ବ୍ୟସ୍ତ ସିଏ ଲୋକ। କ୍ୟାମ୍ପିଂ ଟେଣ୍ଟ ଚେନ୍ ଲାଗିଗଲା। ଆଉ ଏବେ ଆମେ ଆଉ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଖିଆପିଆ ସରିଗଲା। ଆଉ ଏପଟେ ସାଇଡ଼୍ ହେଇଛି ବେଗ୍। ଆଉ ଜଣକୁ ଦେଖନ୍ତୁ, ସେ ତା ଚେନ୍ ପୁରା ଷ୍ଟାଇଲରେ ଧୀରେ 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 ସ୍ଲୋ ମୋସନରେ ଚେନ୍ ଲଗାଇ ଚାଲିଛି। ଏଇଟା କିସ? ଏଇଟା ଛଟକି ତ ଟାଣିଦେଲେ ଲାଗିଯିବ। ଏଇଟା ସ୍ଲୋ ମୋସନ୍, ଏଇଟା କିସ ଷ୍ଟାଇଲ୍? ଆଚ୍ଛା। ଆଉ ଯେମିତିକି ଖିଆପିଆ ସରିଲା ପରେ ଆମେ ଏଇନା ଶୋଇବା ପାଇଁ ପୁରା ରେଡ଼ି। ଆଉ ଶୋଇପଡ଼ିବା ଏବେ। ଶୋଇବା ତ ନିଦ ହେବନି ପ୍ରାୟ, ହେଲେ ବି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଶୋଇବା ଷ୍ଟାର୍ଟ ହେଇଗଲା। ଶୋଇବାଟା ତ ପ୍ରୋସେସ୍ ନାହିଁ ଯେ ଷ୍ଟାର୍ଟ ହେଇଯିବ, ମାନେ ନିଦ ଲାଗିଲାଣି। ଆଉ ବର୍ତ୍ତମାନ ଶୁଆ ହେବ। ଆଉ ଏପଟେ ଆଉ ଜଣକୁ ଦେଖନ୍ତୁ, ସିଏ ଆଉ ଫର୍ମରେ ନାହିଁ ଲୋକଟା। ଶୋଇପଡ଼ିବି କହୁଛି, କିନ୍ତୁ ନିଦ ଆସୁନି। ଆଉ ବର୍ତ୍ତମାନ ଟାଇମ୍ କେତେ ହେଇଛି ଦେଖନ୍ତୁ। ଟାଇମ୍ ହେଇଛି ଆପଣଙ୍କର 10ଟା 9। ଟାଇମ୍ ଦେଖିପାରୁଥିବେ, ରାତି 10ଟା 9। ଏବେ ଯାଇ ନିଦ ଆସୁନି। ଦେଖିବାକୁ କ'ଣ କରିବା। 10ଟା 9 ହେଇଛି ବର୍ତ୍ତମାନ। ଆଉ ମୋବାଇଲ ତ ଏଠି ମୁଣ୍ଡ ପାଖରେ ହିଁ ରହିବ। ଦେଖିବା, ରାତି ନିଦ ତ ଆଜି ଆସୁନି। ମୁଁ ଗପ କହୁଥିବି, ଆପଣମାନେ ଶୁଣୁଥିବେ। ଆଉ ଜହ୍ନମାମୁଁ ଗପ କି ଯାହା ବି ହଉ, ଜହ୍ନମାମୁଁ ଗପ ତ ନାହିଁ। ଚାଲନ୍ତୁ ସାଙ୍ଗମାନେ, ଶୋଇବା ପାଇଁ ଟିକେ ଚେଷ୍ଟା କରିବା। ଯଦି ନିଦ ନହେଲା, ପୁଣି ଉଠିକି ଦେଖାହେବ ଆଉ ଟିକେ ପରେ। ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଯେମିତିକି ଦେଖିପାରୁଥିବେ, ସକାଳେ ହେଇଯାଇଛି ଆଉ ଥକା ପ୍ରବଳ ଲାଗୁଛି ଏବେ ବି, କିନ୍ତୁ ଆମକୁ ତ ଯିବାର ଅଛି ପୁଣି ନେକ୍ସଟ ଡେଷ୍ଟିନେସନକୁ। କହିଥିଲି ଯେମିତି ବରେହିପାଣି। ସେ ତାର ଉଠି, ତାକୁ ଉଠେଇବା ଟିକେ। ପୁତୁରା, ପୁତୁରା, ଉଠ ଉଠ ଉଠ, ସକାଳ ହେଲା, ଉଠ।